ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ଲକଡାଉନ ଯୋଗୁଁ ଦୀର୍ଘ ସମୟ ଅପେକ୍ଷା ପରେ ଘରକୁ ବାହାରିଥିଲେ। ହେଲେ କିଏ ଜାଣିଥିଲା ବାଟରେ ଯମ ଅପେକ୍ଷା କରିଛି। କରୋନା ମହାମାରୀ ନେଇଗଲା ଅକାଳରେ ଦୁଇ ଜୀବନ। ସୁରଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଫେରୁଥିଲା ବସ୍। ସମସ୍ତେ ଖୁସି ଥିଲେ, ଦୀର୍ଘ ଦିନ ପରେ ନିଜ ପରିବାର ଲୋକଙ୍କୁ ଭେଟିବେ। ମାତ୍ର କଳିଙ୍ଗା ଘାଟିରେ ବଦଳିଗଲା ସବୁକିଛି। ହଠାତ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଅମୂଲ୍ୟ ଜୀବନ ଚାଲିଗଲା। ବୁଗୁଡ଼ା ବରଡ଼ିପଲ୍ଲୀ ଗାଁର ଚିତ୍ତରଞ୍ଜନ ସେଠୀଙ୍କ ମୃତ୍ୟୁ ଖବର ପାଇବା ପରେ ପୂରା ପରିବାରରେ ଖେଳିଯାଇଛି ଦୁଃଖର ବାଦଲ। ପୁଅକୁ ହରାଇ ବୁଢ଼ା ବାପା ମା ଭାଙ୍ଗି ପଡ଼ିଥିବା ବେଳେ ସ୍ୱାମୀକୁ ଝୁରି କଇଁ କଇଁ କାନ୍ଦୁଛି ସ୍ତ୍ରୀ।
ତାଙ୍କେ ସୁରତରେ କାମ କରୁଥିଲେ, ମସିନ୍ ଚଲାଉଥିଲେ। ତାଙ୍କେ ପଇସା ପଠେଇଲେ ଆମେ ଚଳୁଥିଲୁ। ତାଙ୍କେ କରୁଥିଲେ ପ୍ରାୟ 15-16 ବର୍ଷ ହେଲା। ଆଉ ଦି ଛୁଆ ଛୋଟ ଛୋଟ, ଆଉ ଶାଶୁ ଶ୍ୱଶୁର, ମୁଁ ଆଉ ଜେଜେ ଶାଶୁ, ଦିଅର। ତାଙ୍କେ ପଇସା ପଠେଇଲେ ଆମେ ପୋଷଣ ହେଉଥିଲୁ। ଆଉ ଏତିକି ସରକାର ଭାଇକି ଅନୁରୋଧ କରୁଛି, ମୋ ଗୁହାରି ଶୁଣିବେ, କେମିତି ମୋତେ ଟିକେ ସାହାଯ୍ୟ କରିବେ।
ଫୋନ୍ରେ ଫୋନ୍ କଲାବେଳକୁ ଖାଲି ସୁଇଚ୍ ଅଫ୍ ମୋବାଇଲ୍ କହୁଥିଲେ। ଏକା ସାଙ୍ଗରେ ଖାଉଥିଲୁ, ଏକା ସାଙ୍ଗରେ ବସୁଥିଲୁ। ଆମେ କାଲି ଖବର ପାଇଲୁ ଯେ ବାପା କାଲି ଆକ୍ସିଡେଣ୍ଟରେ ଚାଲିଗଲେ। ମୋ ଭାଇମାନେ ଆମ ଆଉ ଆସିନାହାନ୍ତି। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ମୋ ଭାଇମାନଙ୍କୁ ଆମ ଘରକୁ ଆଣିବେ।
ସେହିପରି କଳିଙ୍ଗା ବସ୍ ଦୁର୍ଘଟଣାରେ ବୁଗୁଡ଼ା ବଳଦେବ ମନ୍ଦିର ସାହିର ସନ୍ତୋଷ ସେଠୀ ପ୍ରାଣ ହରାଇଥିଲେ। ସୁରଟରେ ରହି ପ୍ରାୟ 15 ବର୍ଷ ହେବ ସନ୍ତୋଷ କାମ କରୁଥିଲେ। ଲକଡାଉନ ପାଇଁ କାମଧନ୍ଦା ନଥିବା ଯୋଗୁଁ ପରିବାର ଲୋକଙ୍କ ପାଖକୁ ଫେରୁଥିଲେ। ହେଲେ ତାଙ୍କ ସ୍ୱପ୍ନ ଆଜି ଅଧାରେ ଅଟକି ଯାଇଛି। ସନ୍ତୋଷଙ୍କୁ ମନେ ପକାଇ ପୂରା ପରିବାର ଆଖିରୁ ଗଡ଼ାଉଛି ଲୁହ।
ଆଜ୍ଞା, ଗୁଜୁରାଟରେ କାମ କରୁଥିଲେ। ଦି ପୁଅ ମୋ ସ୍ୱାମୀ କାମ କରୁଥିଲେ। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିଲେ, ଗୁଜୁରାଟ ଯାଇଥିଲେ। ତାପରେ ଯେତେବେଳେ ଫୋନ ସେ ବାପାଙ୍କର, ତାଙ୍କ ନାତି କହିଲା ବଡ଼ ବାପା ଆଉ ନାହାନ୍ତି, ଛକ ତଳେ ମରିଗଲେଣି। କିନ୍ତୁ ଟିକେ ଟିକେ ଶୁକୁ ଶୁକୁ ହେଉଥିଲେ। ମୋତେ କହିଲେ ତାଙ୍କ ସମସ୍ତେ କି ତାଙ୍କ ପୁଅ ଦୁଇଟାକୁ ଆଉ ସେ ପିଇ ଶାଶୁର ପୁଅକୁ, ଭଉଣୀ ଜଣକୁ କହିଲେ, ମୋତେ ଡମ୍ଫର ଗାଡ଼ି ଆଣିକିରି ମୋତେ ଚକା ତଳୁ ବାହାର କର। କିନ୍ତୁ ପୁଲିସ ମାନେ କିଛି ବି ସହାୟତା କଲେନି। ପୁଲିସ ମାନେ ଓଲଟି ପିଲାମାନେ ଗୋଡ଼ ହାତ ଧରିକି ମୋ ବାବା ପାଖରେ ଆମେ ରହୁ କହିଲାକୁ ହେଲେ ପୁଲିସ ମାନେ ଲାତ ଗୋଇଠା ମାରିକି ତାଙ୍କର ଯେଉଁ 40,000 ଦେଇଥିଲେ ସେଟା ବି କୁଆଡ଼େ ଧରିକିରି ପଳେଇଲେ। ମୁଁ ଏବେ କେଉଁ ସହାୟତାରେ ବଞ୍ଚିବି, କେମିତି ବଞ୍ଚିବି?
ବାହାରକୁ ଯାଇଥିଲେ ଖଟିବା ପାଇଁ ତ ସୁରତରେ କରୋନା ଭୟରୁ ସେ ବାହାରୁ ବାହାରୁ ଆସୁଥିଲେ। ଗାଡ଼ି ଆକ୍ସିଡେଣ୍ଟ ହେବାରୁ ଭାଇ ଅଧ ରାସ୍ତାରେ ମୃତ୍ୟୁ କଲେ। ତ ଗରିବ ଲୋକ ତ ଖଟିଲେ ଖାଇଲେ, ନହେଲେ ନାହିଁ। ତ ଏଥିପାଇଁ କିଛି ସହାୟତା କଲେ ଭଲ ହୁଅନ୍ତା।
ଗତ 2 ତାରିଖରେ ପ୍ରାୟ 60 ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରଟରୁ ଗଞ୍ଜାମ ବୁଗୁଡ଼ାକୁ ଆସୁଥିଲା ବସ୍ଟି। କଳିଙ୍ଗା ଘାଟିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।